ଝିଅମାନେ ରଜରେ ହେବେ ସଜବାଜ ଆଉ ପୁଅ ମାନେ ଘରେ ବସିକି ବାସନ ମାଜ।
ହଁ, ତାହେଲେ ବାସନ ତ ମାଜି ସାରିଲିନି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆସିଗଲେ ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ ନେଇକି। ଟିକେ ଆଜି ଏଠି ରଜ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଟିକେ ଆଜି ରଜରେ କ'ଣ କରୁଛ?
ଚିକେନ ପକୋଡ଼ା।
ସୋ ଫାଇନାଲି ଆଜି ଚିକେନ ପକୋଡ଼ା କରୁଛି ରଜରେ। କ'ଣ ପକେଇଲ ଏଇଟା? ବେସନ?
ସେ ଟିକେ
ମସଲା ଫସଲା ସବୁ ଦେଇକି ସାରିଲନି?
ହଁ, ଦେଇକି ଛାଣିଲି ଯେ, ହେଲେ ଆଉ ଟିକେ ଭଲ କି ବନେଇବା ଆଉ।
ସୋ ଆଜି ରଜରେ ଚିକେନ ପକୋଡ଼ା ହଉଛି, ଚିକେନ ପକୋଡ଼ା ଖିଆ ହବ।
ହାପି ରଜ ସମସ୍ତଙ୍କୁ।
ଆଉ ଏଠି ଚିଲି ଚିକେନ ପାଇଁ କଟା ହେଇଛି ପିଆଜ, କ୍ୟାପସିକମ୍, ଧନିଆ ପତ୍ର। ତ ଭିଡ଼ିଓକୁ ଆପଣମାନେ ସମସ୍ତେ ପୁରା ଦେଖିବେ, ଲାଇକ୍ ଦେବେ ନିଶ୍ଚୟ ଯଦି ଭଲ ଲାଗେ, ଜମା ବି ସ୍କିପ୍ କରିବେନି।
ଲାଇକ୍, ସେୟାର ଅର ସବସ୍କ୍ରାଇବ କରିବେ। ଡ୍ୟୁଟି ଛୁଟି କହିବ।
ଏଠି ଚିକେନ ଛଣା ହଉଛି ପକୋଡ଼ା।
ଭଲ ଲାଗିବ ମୋ ପକୋଡ଼ାଟା ହେଲା।
ଭଲ ଲାଗିବ? ଭଲ ନ ଲାଗିଲେ?
ମୁଁ ବା ବନଉଛି ଗୋଟେ ବଢିଆ ନୂଆ ତରିକାରେ, ଖାଲି ସସ୍ ଦେଇକି ଖାଇବ।
ଭଲ ନା ଲାଗିଲେ, ଭଲ ଯଦି ଲାଗିବ ତମକୁ 100 ଟଙ୍କା ତାହେଲେ ପୁରସ୍କାର ଦିଆ।
ହଉ, ଠିକ ଅଛି, ହଁ। ହଉ, ସବୁ ଜିନିଷ ବନେଇକି ଦଉଛି, କାହିଁ ପୁରସ୍କାର ଦଉନ?
ପୁରସ୍କାର ସମସ୍ତଙ୍କୁ। ସବୁଦିନ ଦିଆ ହୁଏ କି?
ଓ, ଦିନେ ଦିନେ ଆୱାର୍ଡ ମିଳିବ ମତେ।
ସବୁଦିନ। ଆୱାର୍ଡ ନା କେନ୍ତା ଦିଆ ହବ? ଚୋପା।
ଚୋପା ଦବ, ହଉ।
ଚୋପା ଆୱାର୍ଡ ଦିଆହବ। ଏ ଆୱାର୍ଡ ନବ କି ଆୱାର୍ଡ ଦିଆହବ ତାକୁ? ଏ ଆଳୁ ଅଛି, ଆଳୁ ଦେଇ ଦଉଛି, ଦୁଇ ତିନିଟା ଆଳୁ ଦେଇଦେବି।
ମତେ ଦେଖଉଛ, ମତେ ଦେଖଉଛ?
ନା।
ମୁଁ ରୋଷେଇ ବାସ କରିଦିଏ, ତାପରେ ମୋର ନୂଆ ଡ୍ରେସ୍ ଆସିଛି, ମୁଁ ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇକି ବାହାରିବି।
ଆଉ ଟିକେ ପରେ ସଜବାଜ ହେଇଯିବ, ସଜବାଜ ହେଇକି ରିଲ୍ସ ବନା ହବ।
ରଖିଛି, ଲଗେଇବି।
ମେହେନ୍ଦି ଆଉ କେତେବେଳେ ଲଗେଇବ? ଏଇ ଡାକୁଥିଲେ ପରା ତଳ ରୁମରେ ସେ ସ୍ତ୍ରୀ ଲୋକଟା।
ଖାଉ ଖାଇ ନାହିଁ, ଖାଇ ଖାଇଲେ ରୋଷେଇ ବାସ ସିନା କରି ଖାଇଲେ ଯିବି।
ହଉ ଯାଅ, ମୁଁ ଛାଣି ଦଉଛି, ତମେ ମେହେନ୍ଦି ଲଗେଇକି ଆସ। ମୁଁ ଛାତ ଉପରୁ ଯାଉଛି, ଆଗ କପଡ଼ାଟା ନେଇ ଆସ।
ହଁ।
ତ ମୁଁ ଯାଉଛି ଛାତକୁ, କପଡ଼ାଟା ନେଇକି ଆସେ। ଆଉ ଏଇଟା ହେଉଛି ଆମ ରୁମ୍ ବାଲକୋନି। ଛାତକୁ ଯିବା ଚାଲ। ଆରେ ବାପ, କି ଖରା ହେଇଛି, ବହୁତ ଜୋର ଖରା। ହାୱା କିନ୍ତୁ ଏପଟେ ବହୁତ ବଢ଼ିଆ ଚାଲୁଛି। ସମୁଦ୍ର ପାଖରେ ଅଛି, ହାୱା ମସ୍ତ ଚାଲୁଛି। ଭାଇ, ଏପଟେ ସମୁଦ୍ର ପାଖ ଅଛି ବୋଲିକି ହାୱା କିନ୍ତୁ ଏଠି ସବୁବେଳେ ବଢ଼ିଆ ଲାଗୁଛି, କିନ୍ତୁ ଗରମ ଏତେ ଜଣା ପଡ଼ୁନି, ହାୱା ସବୁବେଳେ ଚାଲୁଛି। କପଡ଼ା ଦେଖିନିଅ, ମିସିଂ ଅଛି ନା ନାହିଁ। ସବୁ ଅଛି ତ? ନହେଲେ ମୋତେ ଆଉଥରେ ଗାଳି ଦେବ ଆଉଥରେ।
କେତେଟା ଗଣିଛ ତ?
ଗଣିନି, ଦେଖ।
ଥିବ।
ଗୋଟେ ମିସିଂ ହେଇନି ତ?
ମିସିଂ ପାଇଯିବ ଯେ। ତୁମ ସର୍ଟ ଗେଞ୍ଜି ଆଣିଛ?
ହଁ, ସବୁ ଆଣିଛି। ସର୍ଟ ଗେଞ୍ଜି ଦେଖିଲ, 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 ମୁଁ କାହିଁ ଦେଖିବନି।
ବନେଇକି ଖାଇଦେବ।
ତ ଫାଇନାଲି ପକୋଡ଼ା ରେଡି ହେଇକି ଟିକେ ଏଠି ଖାଇବାକୁ ବସିଗଲାନି। ସସ୍ ଦେଇକି, ଚିଲି ସସ୍। ଆଉ ତ ସାଙ୍ଗମାନେ, ପକୋଡ଼ା ତିଆରି ହେଇକି ରେଡି ହେଇଗଲାନି, ଟିକେ ଏଠି ନେଇକି ଖାଇବାକୁ ବସିଗଲାନି। ପକୋଡ଼ା ଚକଡ଼ା ଆଉ ସସ୍, ଟମାଟର ସସ୍, ଚିଲି ସସ୍। ଭଲ ଲାଗୁଛି? କେମିତି ଲାଗୁଛି? ହୁଁ?
ଭଲ ତ ଲାଗୁଛି।
ଭଲ ଲାଗୁଛି? ଦିଅ, ମୁଁ ଟିକେ ଖାଇଦିଅ।
ହୁଁ।
ହୁଁ, ବଢ଼ିଆ ଲାଗୁଛି।
ଓଇ, ଖାଇ ଦେଇକି ପଳେଇଲ ନା, ବଢିଆ ଲାଗିଲା ନା?
ହୁଁ, ବଢ଼ିଆ ହେଇଥିଲା ସବୁ, ମସ୍ତ।
ତୁମେ ତ ହେଇଯା ମେଞ୍ଚେ ଖାଇ ଦେଇକି କଣ୍ଟା ଗୁଡାକ ପକେଇ ଦେଇକି ପଳେଇଛ।
ସେଟା ସବୁ ତମେ ଖାଇଛ।
ମୁଁ ଖାଇଛି।
କେତେ ଖାଇଛି ଦେଖ କଣ୍ଟା, ମୁଁ ଖାଇନି।
ତୁମେ ଖାଇଛ।
କଣ୍ଟା।
ସବୁ ତୁମେ ଖାଇଛ, ସବୁ ତୁମେ। ମୁଁ ମୋ ଦାନ୍ତ କ୍ଲିପ୍ ହେଇଥିଲା ନା, ମୁଁ
ହଉ, ଦିଅ ଦିଅ, ଚିକେନ ପ୍ରୋସେସ କରିବା ଏଇଟା, ଚିକେନ ଚିଲି।
ଚିକେନ ଚିଲି ଯାଅ, କର କର, ଯାଅ। କରି ସାରିଲେ ମୁଁ ସବୁ ଏଗୁଡ଼ା ପୁଛା ପୁଛି ଗୁଛା ଗୁଛି କରିବି।
ଅଧା ଅଧାରେ ଦେଖେଇଦବ। ଏବେ ଚିକେନ ଚିଲିର ପ୍ରୋସେସ କରିବା। ଆଜି ମୋ ପାଳି, ଟିକେ ତାର ଖାଲି ଖାଇବ।
ଖାଇବ।
ରଜରେ ଆଜି ତାକୁ କାମ କରିବାକୁ ଦେବିନି।
କାଲି ଗୋଟେ ଲୋକ ସାଇରି ଲେଖିଥିଲା, ଝିଅମାନେ ହେବେ ରଜରେ ସଜ।
ଦୂରରୁ।
ହଁ, ରୋଷେଇବାସ ଚାଲିଛି।
ରୋଷେଇ ଚାଲିନି। ଆଜି ରଜରେ ଟିକେ ଖାଇବ, ତାକୁ ମୁଁ ଖୁଆଇବି। ଆଜି ରଜରେ ଝିଅ ପିଲା କାମ କରିବେନି ତ, ସେଥିପାଇଁ ଆଜି ମୋ ପାଇଁ।
ଆଉ ତାହେଲେ କିଏ କପଡା କାଚିଲା, କିଏ ଘର ପୋଛିଲା, କିଏ ଆଉ ସବୁ ଯୋଉ କଲା, କିଏ ଖୋଳେଇ ଫୋଳେଇ ଦେଲା?
ସେଇଥିପାଇଁ ରୋଷେଇ କରି ଖୁଆଇ ଦଉଛି ଚିଲି ଚିକେନ।
ଭାତ ତ ମୁଁ କଲି। ହଉ, ଠିକ ଅଛି। ହଉ, ଚିଲି କରିକି ମତେ ଖୁଆଉ ଆଜି। କାଲି ଜଣେ ମୋବାଇଲରେ ମୁଁ ପଢିଥିଲି, ସାଇରି ଲୋକ ଛାଡ଼ିଥିଲା, ଜାଣିଛ କଣ?
କଣଟା?
ଝିଅମାନେ ରଜରେ ହେବେ ସଜବାଜ, ଆଉ ପୁଅ ମାନେ ଘରେ ବସିକି ବାସନ ମାଜ।
ହଁ, ତାହେଲେ ବାସନ ତ ମାଜି ସାରିଲିନି।
ମାଜି ଦେଇଛ ସତରେ ବି।
ମାଜିକି ସଫା ଚକଚକ କରିଦେଇଛି।
ଝିଅ ପିଲା କାଟିବନି, ବାଟିବନି, ମାଜିବନି ନା, କାଟିବନି, କିଛି କରିବନି ରଜ 3 ଦିନ?
କିଛି କରିବନି।
ସତରେ ମୋ ଘରେ ବି କିଛି କରୁନଥାଏ।
ତାହେଲେ ଖାଇକି ଶୋଇପଡ।
ଘରେ ବି କିଛି କରୁନଥାଏ।
ଆଉ ରଜ ପାନ କାଇଁ?
ସେଇଟା ରାତିରେ ମତେ ଆଣିକି ଦବ ରଜପାନ।
Chilli chicken. Show finally ସାଙ୍ଗମାନେ, ଆମର ଚିଲି ଚିକେନ ରେଡି ହେଇଯାଇଛି। ଚିଲି ଚିକେନ ଟିକେ ଲଟପଟ କରାହେଇଛି, ପଖାଳ ସାଙ୍ଗରେ ଖିଆ ହବ। ପଖାଳ ଆଉ ଚିଲି ଚିକେନ। ଭାତରେ ଶୁଖିଲା ଖାଇ ହବନି, ସେଥିପାଇଁ ପଖାଳ କରିଦିଆହେଲା। ଭାତକୁ ପାଣି ଢାଳି ଦେଇକି ପଖାଳ ସାଙ୍ଗରେ ବି ଭଲ ଲାଗେ, ମୁଁ ଖାଇଛି ଆଗରୁ।
ଆଗରୁ ଖାଇଛ ନା?
ହୁଁ। ଆପଣମାନଙ୍କୁ ଚିଲି ଚିକେନ ପଖାଳ ସାଙ୍ଗରେ ଖାଇଛନ୍ତି ନାଇଁ, କମେଣ୍ଟରେ କହିବେ।
ଏଠି ଯୋଉ କୁକୁଡ଼ା ଗୁଡାକ ଛାଣିକି ଦଉଛି, ସେଇଗୁଡାକ ସବୁ।
ତ ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଲା। ଆଉ ଟିକେ ବି ଖାଇସାରିଲାନି, ମୁଁ ବି ଖାଇସାରିଲିନି। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଫଟାଫଟ ଭିଡ଼ିଓ ଏଡିଟିଂ କରିକି ଆଜି ହିଁ ଛାଡ଼ି ଦେଉଛି ଆଜି ରଜରେ। ପୁଣି ଆଉ ଥରେ ଏବେ ରିଲ୍ସ ଫିଲ୍ସ ବନା ହବ, ଟିକେ ସଜବାଜ ହବ।
ସଜବାଜ।
ସଜବାଜ ହେଇସାରୁ, ରିଲ୍ସ ହେଲେ ପୁଣି ଏଇ ଚ୍ୟାନେଲରେ ଛଡ଼ା ହବ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ବାଏ।